ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଶା ପଛୁଆ ବର୍ଗର ସାମାଜିକ ଶିକ୍ଷାଗତ ସ୍ଥିତିର ସର୍ଭେ ଚାଲିଛି। ଏହା 1 ମଇରୁ 27 ମଇ 2023 ପର୍ଯ୍ୟନ୍ତ ଚାଲିବ। ଆପଣମାନେ କିଭଳି ଭାବରେ ଆପଣଙ୍କର ସେଣ୍ଟର ଜାଣିବେ ଏବଂ ଆପଣଙ୍କ ଘର ପାଖରେ ଥିବା ସେଣ୍ଟରକୁ ଆପଣମାନେ କିଭଳି ଭାବରେ ଜାଣିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣ ସେଇ ଷ୍ଟେପ୍ ବାଇ ଷ୍ଟେପ୍ରେ ଯାଆନ୍ତୁ। ଆପଣମାନେ ମଧ୍ୟ ଘର ନିକଟସ୍ଥ କେଉଁଠାରେ ସର୍ଭେ ସେଣ୍ଟର ହୋଇଛି ଆପଣ ଜାଣିପାରିବେ ଏବଂ ଆପଣଙ୍କର ଜାତି ସେଥିରେ ଅନ୍ତର୍ଭୁକ୍ତ ହେଇଥିବ ନା ନାହିଁ, ଯେଉଁ SEBC ତାଲିକାରେ ଆପଣଙ୍କର ଜାତି ଅଛି ନା ନାହିଁ, ତାହା କିଭଳି ଭାବରେ ଚେକ୍ କରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ରେ ଶିଖାଉଛି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ କିଭଳି ଭାବରେ ଗୁଗୁଲରେ ସର୍ଚ୍ଚ କରିକି ଦେଖିବା ଯେ ସର୍ଭେ ସେଣ୍ଟର ଆମ ଘର ପାଖରେ କେଉଁଠାରେ ଅବସ୍ଥିତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ କରିବେ? ଏଠାରେ ମାରିଦେବେ oscbc.odisha.gov.in, ଗୁଗୁଲରେ ସର୍ଚ୍ଚ ମାରିବେ। ଏହାକୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟିଏ ପେଜ୍ ଖୋଲିଯିବ। ବର୍ତ୍ତମାନ ଇଏ ଦେଖନ୍ତୁ, ତା'ର ସାଇଟ୍ଟି ଖୋଲି ଯାଉଛି, ଯାହାକି OSCBCର ୱେବ୍ ପୋର୍ଟାଲଟି ଖୋଲିଗଲା। ଖୋଲିଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠାରେ ଦେଇଦେଉଛି ଯେ ସର୍ଭେ। ଏଇ ଯେଉଁ ସର୍ଭେକୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। ସର୍ଭେକୁ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଖୋଲିଯିବ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଧୀରେ ଧୀରେ ଆସୁଛି, ଆଉ ଗୋଟିଏ ପେଜ୍ ଇଏ ମଧ୍ୟ ଖୋଲିଯିବ। ଏଇଭଳି ଭାବରେ ଓପନ୍ ହେଇଯିବ ଆଉ ଗୋଟିଏ ପେଜ୍। ଆପଣ କ'ଣ କରିବେ? ଏଠାରେ ଦେଖିପାରିବେ ଯେ କିଭଳି ଭାବରେ ଆପଣ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ତା'ର ଅଡ଼ିଓ ଭିଡ଼ିଓ ମଧ୍ୟ ଦେଇଦେଉଛି। ଆପଣମାନେ କିଭଳି କ'ଣ ଡକୁମେଣ୍ଟ ନେଇକି ଆପଣ ସର୍ଭେ ସେଣ୍ଟରକୁ ଯିବେ ଏବଂ ସର୍ଭେ ସେଣ୍ଟରରେ ଆପଣଙ୍କର ଡକୁମେଣ୍ଟକୁ ଦେବେ, ଆପଣମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିକି ଜାଣିପାରିବେ। ନଚେତ୍ ଆପଣମାନେ କ'ଣ କ'ଣ ନେବେ, ମୁଁ ଆପଣମାନଙ୍କୁ କହି ରଖୁଛି ଏବଂ କିଭଳି ଭାବରେ ଆପଣଙ୍କ ଘର ପାଖରେ ସର୍ଭେ ସେଣ୍ଟର ହୋଇଛି ଏବଂ ସେ ସର୍ଭେ ସେଣ୍ଟରକୁ ଆପଣ କିଭଳି ଭାବରେ ଜାଣିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ'ଣ କରିବେ? ସର୍ଭେକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟେ ପେଜ୍ ଖୋଲିଯିବ। ଆପଣ ସିଧା ତଳକୁ ପଳେଇ ଆସିବେ। ଏ ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, "Know your survey centre", okay, ଆପଣ ଏହାକୁ କ୍ଲିକ୍ କରିବେ। ଏହାକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟିଏ ପେଜ୍ ଖୋଲିଯିବ। ଏଠାରେ କ'ଣ ହେଉଛି? ଆପଣଙ୍କର ଡିଷ୍ଟ୍ରିକ୍ଟ ନାମଟିକୁ ଲେଖିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନାମଟିକୁ ଲେଖିବାକୁ ପଡ଼ିବ ଏବଂ ଏଠାରେ ଆପଣଙ୍କର କ'ଣ ହେବ ନା ବ୍ଲକର ନାମଟିକୁ ଦେବେ। ଯେହେତୁ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନି, ବ୍ଲକର ନାମ ଆସୁନାହିଁ, ତେଣୁକରି ମୁଁ ଡିଷ୍ଟ୍ରିକ୍ଟ ସପୋଜ ଏଠାରେ ମୁଁ କଟକ ଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, କଟକ ଦେଲା ପରେ ଆପଣ କ'ଣ କରିବେ? ଆପଣଙ୍କର ବ୍ଲକଟିକୁ ଦେବେ। ଦେଖନ୍ତୁ, ମୁଁ ମୋର ବ୍ଲକଟିକୁ ଦେଲି ଏବଂ ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କ'ଣ କରିବା? ଆମର ପଞ୍ଚାୟତଟିକୁ ମଧ୍ୟ ଆମେ ଦେବା ଏବଂ ପଞ୍ଚାୟତକୁ ଦେଲା ପରେ ଆପଣ ମଧ୍ୟ ଆପଣଙ୍କର, ମୁଁ ଏଇଟା ଉଦାହରଣ ସ୍ୱରୂପ ନେଉଛି, ଆପଣ ଡିଷ୍ଟ୍ରିକ୍ଟ ଦେଲେ, ବ୍ଲକ ଦେଲେ ଏବଂ ଆପଣଙ୍କର GP ବା ୱାର୍ଡ଼ ଦେଲେ। ଦେଇକି ଆପଣ କ'ଣ କରିବେ? ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣଙ୍କ ଜିପିରେ ଯେତୋଟି ସେଣ୍ଟର ହେଇଥିବ, ତାହା ଦେଖେଇଦେବ। ଦେଖନ୍ତୁ, ଏଠାରେ ଦେଇଦେଇଛି ସିରିଏଲ୍ ନମ୍ବର, ପାଞ୍ଚଟି ସେଣ୍ଟର ହେଇଛି ଏଇ ଜିପିରେ ଏବଂ ୱାର୍ଡ଼ ନେମ୍ ମଧ୍ୟ ଲେଖା ହେଇଛି ଏବଂ ଭିଲେଜ୍ ନେମ୍ ଏବଂ ୱାର୍ଡ଼ ନେମ୍ ମଧ୍ୟ ଲେଖାଯାଇଛି ଏବଂ ସର୍ଭେ ସେଣ୍ଟର ଦେଖନ୍ତୁ, ଏଠାରେ ଲେଖାଯାଇଛି ସର୍ଭେ ସେଣ୍ଟର। ଆପଣ ଦେଖନ୍ତୁ, ଏ ପାଞ୍ଚଟା ଜାଗାରେ ସର୍ଭେ ସେଣ୍ଟର ପଡ଼ିଛି। ଆପଣମାନେ ମଧ୍ୟ ଯାଇକି ସେଠାରେ କରିପାରିବେ। ଆପଣମାନଙ୍କର ଯଦି ମୋର ସପୋଜ ପୁରୀ ଡିଷ୍ଟ୍ରିକ୍ଟ, ସପୋଜ ମୋର ପୁରୀ, ଏଠାରେ ବ୍ଲକ ଦେଇଦେଲି ପିପିଲି, ଏଠାରେ ଦେଇଦେଲି ସର୍ଭେ ମଙ୍ଗଳପୁର। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଲି। ଏଠାରେ ମଧ୍ୟ ଚାରୋଟି ଦେଇଛି। ମଙ୍ଗଳପୁର GP ward ଦେଇଦେଉଛି ଏବଂ ଭିଲେଜର ନାଁ ଗୁଡ଼ିକ ମଧ୍ୟ ଲେଖିଦେଉଛି। ସେଇଭଳି ସର୍ଭେ ସେଣ୍ଟର କେଉଁ କେଉଁ ଜାଗାରେ ହେଇଛି ମଧ୍ୟ ଲେଖିଦେଉଛି। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଜାଗା, ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଫିଲ୍ଅପ୍ କରିବେ। ସପୋଜ ଆପଣ ମୟୂରଭଞ୍ଜ ବା କୋରାପୁଟ ବା ଯାଜପୁର, ଆପଣ ସପୋଜ କୋରାପୁଟ, କୋରାପୁଟର ଯେକୌଣସି ବ୍ଲକ, ଆପଣଙ୍କର ଯେଉଁ ବ୍ଲକଟି ହେଇଥିବ, ସପୋଜ ଆପଣଙ୍କର NAC ଏରିଆରେ ଯାଉଛି, କୋଟପାଡ଼ NAC ମୁଁ ଦେଇଦେଲି। NAC ଦେଇକି ଆପଣ କ'ଣ କରିବେ? NACରେ କେତେ ନମ୍ବର ୱାର୍ଡ଼ଟାକୁ ମଧ୍ୟ ଆପଣ ଏଠାରେ ଚୁଜ୍ କରିକି ସର୍ଚ୍ଚ କରିବେ। ଦେଖନ୍ତୁ, ଏଠାରେ କ'ଣ ହେଉଛି ନା ପ୍ରତି ୱାର୍ଡ଼ରେ ଗୋଟିଏ ଗୋଟିଏ କେନ୍ଦ୍ର ଖୋଲାଯାଇଛି ବା ସର୍ଭେ ସେଣ୍ଟର ଖୋଲାଯାଇଛି। ଆପଣମାନେ ମଧ୍ୟ ଏଠାକୁ ଯାଇକି ଆପଣଙ୍କର ନାମଟିକୁ ଦେଇପାରିବେ। ସେଇଭଳି ଫ୍ରେଣ୍ଡସ୍, ଆପଣମାନେ କିଭଳି ଭାବରେ ଆପଣ କ'ଣ କରିବେ ନା SEBC ଲିଷ୍ଟରେ ଆପଣ ଅଛନ୍ତି ନା ନାହିଁ, କିଭଳି ଭାବରେ ଆପଣଙ୍କ ଜାତି ଅଛି ନା ନାହିଁ, ସେ ଏଇଟା ଜାଣିବେ। ଆପଣମାନଙ୍କୁ କିଭଳି ଭାବରେ ଜାଣିପାରିବେ? ଏଠିକୁ ଯିବେ, SEBC list. Friends, ଆପଣଙ୍କ ପାଖରେ ଏଇଭଳି SEBC ଲିଷ୍ଟକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଏଠାରେ ଆପଣଙ୍କର କ୍ଲାସେସ୍ ଦେଇଦେଇଛି ଏବଂ ଏପଟେ କୋଡ଼୍ ନମ୍ବର ଦେଇଦେଇଛି। ଆପଣ ଯେଉଁ କ୍ଲାସେସ୍ ବା ଯେଉଁ ବର୍ଗର, ଆପଣ ଏଠାରେ ଚେକ୍ କରିପାରିବେ। ଆପଣ ଏଇ ତଳକୁ ତଳକୁ ଯାଇକି ଆପଣଙ୍କର ବର୍ଗ ଯେମିତି ଚଷା ଅଛି, ପ୍ରଧାନ ଅଛି, ଖଣ୍ଡାୟତ ଅଛି ଏବଂ କଣ୍ଡରା ଅଛି, ସେଇଭଳି ଆପଣ କଦନ ଅଛି, ସେଇଭଳି ଆପଣଙ୍କର ଯେକୌଣସି ଆପଣଙ୍କର ଯେଉଁ ଜାତି, ଆପଣ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ନା ନାହିଁ, ଏଥିରେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ କ'ଣ କରିବେ, ଆପଣଙ୍କର ଟୋଟାଲ୍ ଭ୍ୟୁ ଏଇ ତଳକୁ ଯାଇକି ଆପଣ ଟୋଟାଲ୍ ଦେଖିପାରିବେ ଯେ ଆପଣ ଏଥିରେ ଏଇ ଯେଉଁ SCBC ଲିଷ୍ଟରେ ଆପଣ ଅନ୍ତର୍ଭୁକ୍ତ ହୋଇପାରୁଛନ୍ତି ନା ନାହିଁ। ଯଦି ଅନ୍ତର୍ଭୁକ୍ତ ହେଉଛନ୍ତି, ତାହେଲେ ଆପଣ କ'ଣ କରିବେ, ପଛୁଆ ବର୍ଗ ଲିଷ୍ଟରେ ଆପଣ କ'ଣ କରିବେ, ଅନ୍ତର୍ଭୁକ୍ତ ହୋଇପାରିବେ। ସେଇଭଳି ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଏବାଉଟ୍ ସର୍ଭେକୁ ଯାଇକି ମଧ୍ୟ ଆପଣ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବେ ଏବଂ ଏଠାରେ ଆପଣଙ୍କର ବ୍ଲକଟିକୁ ସିଲେକ୍ସନ୍ କରିବେ। ସେଇଭଳି ଭାବରେ ଆପଣ କ'ଣ କରିବେ, ଏଠାରେ ପଞ୍ଚାୟତଟିକୁ ଆପଣ ସିଲେକ୍ସନ୍ କରିକି ଆପଣ ସର୍ଚ୍ଚ କରିବେ। ଯଦି ଆପଣଙ୍କର NAC ଏରିଆରେ ଯାଉଛି, ତାହେଲେ ଆପଣ ସପୋଜ୍ NACରେ ଏଠାରେ ଦେଇଦେବେ, ୱାର୍ଡ଼ ନମ୍ବର ଦେଇଦେବେ, ଆପଣଙ୍କର କେତେ ନମ୍ବର ୱାର୍ଡ଼ର ବାସିନ୍ଦା, ଏବଂ ତାକୁ ମଧ୍ୟ ସର୍ଚ୍ଚ କରିବେ। ଏଇଭଳି ଭାବରେ ଆପଣ କ'ଣ କରିବେ, ଆପଣ ନିକଟସ୍ଥ ସର୍ଭେ ସେଣ୍ଟରକୁ ଆପଣ ଜାଣିପାରିବେ ଏବଂ OSCBC ଲିଷ୍ଟରେ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।